ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC, OSSS ତରଫରୁ ଯାହା ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତ ଚାଲନ୍ତୁ, ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ପ୍ରଥମ ଅପଡ଼େଟ୍ ଯଦି କହିବି, କ୍ୟାନସେଲେସନ୍ ହେଇଛି ଗୋଟେ ପିଲାର TGT ଆର୍ଟ୍ସରେ। କାହିଁକି କ୍ୟାନସେଲ୍ ହେଇଛି? OSSTET certificate ତା ପାଖରେ ନଥିଲା, ତ ସିଲେକ୍ସନ୍ରୁ ସେ ବାଦ ପଡ଼ିଛନ୍ତି, ଯେଉଁଟାର ନୋଟିଫିକେସନ୍ରେ ମେନସନ୍ କରିକି OSS ଛାଡ଼ିଛି। ସେକେଣ୍ଡ କଥା ଯଦି କହିବି, ଦୁଇଟା ଆପଣଙ୍କର ଭ୍ୟାକେନ୍ସି ଆସିଛି SI, ଆଉ ଗୋଟେ ଆସିଛି ଆପଣଙ୍କ କମ୍ବାଇନ୍ ହେଉଛି ସ୍ପେଶାଲିଷ୍ଟ। ଦୁଇଟା ଯାକର ଭ୍ୟାକେନ୍ସି ବିଷୟରେ ମୁଁ ଏଥିରେ କହିବି, କିନ୍ତୁ ତା'ର ଡିପ୍ଲି ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିବି, ଠିକ୍ ଅଛି? କିଛି ସମୟ ପରେ ଆପଣ ତାକୁ ଦେଖିବା ପାଇବେ, କାରଣ ଏଥିରେ ଯଦି ପୁରା ଡିପ୍ଲି କହିବି, ବହୁତ ବଡ଼ ଭିଡ଼ିଓ ହେଇଯିବ, କାରଣ ଏଥିରେ କମ୍ବାଇନ୍ ଆପଣ ସବୁ ଇନଫର୍ମେସନ୍ ଜାଣିବେ। ତ ଚାଲନ୍ତୁ, ପ୍ରଥମେ ଜାଣିନେବା ଏସ୍ଆଇର। ଏସ୍ଆଇର ଷ୍ଟାର୍ଟ ହେଉଛି 10/1/2024ରୁ, ଲାଷ୍ଟ ଡେଟ୍ ରହିବ 9/2/2024, ଅର୍ଥାତ୍ 9 ଫେବୃଆରୀ। ରେଜିଷ୍ଟ୍ରେସନ୍ ଯଦି ମୁଁ ସବମିଟ୍ ଫର୍ମ କହିବି, 12/2/2024ରେ ଶେଷ ଡେଟ୍ ରହିବ, ଆଉ ତାକୁ ଏଡ଼ିଟ୍ କରୁଛନ୍ତି 15/2/2024। ବୁଝିହେଲା? ନେକ୍ସଟ କଥା ହେଉଛି, ଇଏ ହେଉଛି ଆପଣଙ୍କର 33ଟା ପୋଷ୍ଟ ରହିବ, ଓମେନ୍ମାନଙ୍କ ପାଇଁ 11ଟା ରହିବ, ଗ୍ରୁପ୍ ସି ପୋଷ୍ଟ ରହିବ, ଲେଭେଲ୍ 8 ରହିବ, ORSP 2017। Clear? 32 ରହୁଛି, କାରଣ ଇଏ ଏକ୍ସାଇଜ୍ର 32 ରୁହେ ଆପଣଙ୍କର। ଯଦି ମୁଁ କହିବି, ନେକ୍ସଟ କହିବି, ଏସ୍ଆଇର ଆହୁରି କମ୍ ଆସେ, ବୁଝିଲା? ସେଇ ହିସାବରେ ଛାଡ଼ନ୍ତୁ। ଆଉ ଇଏ ହେଉଛି ଆପଣ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି, ବୁଝିହେଲା? ଆପଣମାନେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ କେତେ କେତେ କ'ଣ ଅଛି ଦେଖି ନେଇପାରିବେ, ଠିକ୍ ଅଛି? ଯେମିତିକି ଜେନେରାଲ ଏଲିଜିବିଲିଟି ଥାଏ, ସିଟିଜେନ୍ସ ଅଫ୍ ଇଣ୍ଡିଆ, ମିନିମମ୍ ଓଡ଼ିଆ ହେଉଛି ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପାସ୍ କରିଥିବେ, ସିଏ ହିଁ ମାଗିଛି। Educational qualification arts, science, commerce, BTech, BA ଯାହା ହେଇଥାନ୍ତୁ, ଏନି ଗ୍ରାଜୁଏଟ୍ ଗୋଟେ ହେଇଥିବା ଦରକାର ଆପଣମାନେ। ଏଜ୍ ଲିମିଟ୍ 21ରୁ 32 ବର୍ଷ। କେତେ କେତେ ସୁଦ୍ଧା? 1/1/2023 ସୁଦ୍ଧା, ବୁଝିହେଲା? ଚାଲନ୍ତୁ, stage 1, stage 2, stage 3, ତିନିଟା ମେଥଡ଼ ଆପଣ ଯିବେ। ରିଟିନ୍ ଏକ୍ଜାମିନେସନ୍ ହେବ, ଫିଜିକାଲ୍ ମେଜରମେଣ୍ଟ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଗୋଟେ ରିଟିନ୍ ଯେଉଁଟା କହିବି ଆପଣଙ୍କର ଅଫଲାଇନ୍ ହେଇପାରେ କିମ୍ବା ଅନଲାଇନ୍। 180 ମିନିଟ୍ ମିଳିବ ଆପଣମାନଙ୍କୁ, 150 ମାର୍କର ଏକ୍ଜାମ୍ ଦେବେ, 150ଟା କ୍ୱେଶ୍ଚନ୍। ନେଗେଟିଭ୍ ଆପଣମାନଙ୍କ ପାଇଁ 0.25 ରହିବ, ଠିକ୍ ଅଛି? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସିଲେକ୍ସନ୍ ତାପରେ ଆପଣ ନେଇକି ପଳାଇବେ। ଯଦି କହିବି, ସିଲାବସ୍ ଆପଣଙ୍କୁ ରହୁଛି, ଜେନେରାଲ୍ ଇଂଲିଶ ରହୁଛି, ଡିଟେଲ୍ସରେ ଦେଖିନେବେ, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି। ୟାର PDF ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ତାପରେ mental ability and reasoning, numerical ability and HSC standard, ଠିକ୍ ଅଛି? ବେସିକ୍ କମ୍ପ୍ୟୁଟର ଲିଟରେସି। ଇଏ ହେଉଛି ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର, ଆପଣମାନେ ୟାକୁ ଦେଖିନିଅନ୍ତୁ, ଠିକ୍ ଅଛି? ଜେନେରାଲ୍ SEBC main 168, 50 55 KG height, unexpanded chest ହେଉଛି 79, 84 ସେଣ୍ଟିମିଟର ଯେତେବେଳେ ଏକ୍ସପାଣ୍ଡେଡ଼ କରୁଛନ୍ତି ଛାତିକୁ। SEBC, sorry, SEBC women ବା ଜେନେରାଲ୍ ମାନଙ୍କ 155 ଆଉ 47.5 କେଜି। ଆଉ ଇଏ ହେଉଛି ଆପଣଙ୍କର ଓମେନ୍ ମାନଙ୍କର ହେଉଛି ଚେଷ୍ଟ ହୁଏନି ଟେଷ୍ଟ, ଠିକ୍ ଅଛି? Tribe, schedule caste and schedule tribe, ST SC ମାନଙ୍କ 163, 50 କେଜି, 76, 81, ବୁଝିଲେ? 76 ବିନା ଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ 81। ଆଉ ସିଡ୍ୟୁଲ୍ କାଷ୍ଟ ବା SC ST ମାନଙ୍କ ଓମେନ୍ 150, 45 କେଜି ହାଇଟ୍, ଇଏ ବ୍ଲାଙ୍କ, ଠିକ୍ ଅଛି? 100 1.6 କିଲୋମିଟର 8 ମିନିଟ୍ ଦୌଡ଼ିବେ। ଲଙ୍ଗ ଜମ୍ପ 3.66 meter ତିନିଟା ଆଟେମ୍ପ୍ଟରେ କରିବେ। 1.6 କିଲୋମିଟର 10 ମିନିଟ୍ 20 ସେକେଣ୍ଡରେ କରିବେ। ଲଙ୍ଗ ଜମ୍ପ ଆପଣ 2.77 meter length three ଆଟେମ୍ପ୍ଟରେ କରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ମାର୍ଚ୍ଚରୁ ଜୁନ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେବ, ଏତିକି କ୍ଲିୟର ହେଇଯାନ୍ତୁ। ଆଉ ଯେଉଁ ବି ଡେଟ୍ ରହୁଛି ସେଇ ଭିତରେ ହେଇଯିବ, କାରଣ ଆପଣଙ୍କର ଇଲେକ୍ସନ୍ ଅଛି, ଆକୁ ଭଲ ଭାବରେ ଜାଣିଛନ୍ତି, ବୁଝିହେଲା? ଆଉ ଡିଟେଲ୍ସ ମୁଁ କହିବାରେ ଯାହା ବି ଅଛି, ଅଧିକ ଯଦି ଡିଟେଲ୍ସ ଅଛି, ଆମେ ଡିପଲି ୟା ଅଫିସରେ ଆମେ ପଢ଼ିବା, ଠିକ୍ ଅଛି? ୟା ପରେ ଅନ୍ୟ ଏକ ଭିଡ଼ିଓରେ ଆପଣ ଡିପଲି ୟାକୁ ଦେଖିନେବେ। ସେକେଣ୍ଡ ହେଉଛି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଗ୍ରୁପ୍ ବି, ଗ୍ରୁପ୍ ସି, ବହୁତ ସାରା ପୋଷ୍ଟ ଆସିଛି ମିଶିକି। ତ ତା'ର ଡିଟେଲ୍ସ ବି ଚାଲନ୍ତୁ ଥରେ ଦେଖିନେବା। CGL post ରହିବ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରହିବ। ଏଇ ପୋଷ୍ଟ ଆପଣଙ୍କର ଯଦି ଫର୍ମ ଷ୍ଟାର୍ଟ ହେଉଛି, ମୁଁ କହିବି ଆପଣଙ୍କର 2 ଫେବୃଆରୀ, ଆପଣଙ୍କର 3/1ରୁ ଷ୍ଟାର୍ଟ ହେଉଛି 2024, 2 ଫେବୃଆରୀ ଲାଷ୍ଟ ଡେଟ୍। 3/1/2024 ହେଉଛି ଆପଣ ସବମିସନ୍ ଷ୍ଟାର୍ଟ ହେଇକି 5/2 ତାରିଖ, 5/2 ଅର୍ଥାତ୍ 5 ଫେବୃଆରୀରେ ଆପଣଙ୍କର ସବମିସନ୍ ଲାଷ୍ଟ। ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, 7 ଫେବୃଆରୀ ଶେଷ, ଠିକ୍ ଅଛି? ବିଭିନ୍ନ ପ୍ରକାର ପୋଷ୍ଟ ଆସିଛି, କମ୍ବାଇନ୍ ହେଇକି ଆସିଛି। ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି 17ଟା ପୋଷ୍ଟ, ଓମେନ୍ ପାଞ୍ଚଟା। ଜୁନିୟର କେମିଷ୍ଟ 14ଟା ପୋଷ୍ଟ, ଓମେନ୍ ପାଞ୍ଚଟା। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ 33ଟା ପୋଷ୍ଟ, ଓମେନ୍ 10ଟା, ବୁଝିହେଲା? ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ରହିବ, ଆଉ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 10ଟା ପୋଷ୍ଟ, ଓମେନ୍ ଚାରିଟା। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ସାତଟା, ଓମେନ୍ ଗୋଟେ। କମ୍ପ୍ୟୁଟର ପ୍ରୋଗ୍ରାମର ଗୋଟେ ପୋଷ୍ଟ, ବୁଝିହେଲା? ଗ୍ରୁପ୍ ସି ପୋଷ୍ଟ ରହିଲା। ନେକ୍ସଟ କଥା ଚାଲନ୍ତୁ ଯିବା। ହଁ, ବହୁତ ପିଲାମାନେ ଏ ଯେଉଁ କହୁଥିଲେ କମ୍ବାଇନ୍ ହେଇକି ଆସିବ, ଆପଣ କହୁଥିଲେ ଗ୍ରୁପ୍ ବି, ଗ୍ରୁପ୍ ସି କେମିତି ମିଶିକି ଆସେ। ଏଇ ଦେଖନ୍ତୁ, ଗ୍ରୁପ୍ ବି କମ୍ବାଇନ୍ କେମିତି ଗ୍ରୁପ୍ ବି ସି ଆସେ, ବହୁତ ଥର ଆସେ। ଆପଣଙ୍କୁ ଏଠି ଟିକେ ନଜର ପକାଇ ଦେବାକୁ ମୁଁ ଚାହୁଁଛି, ଠିକ୍ ଅଛି? ବହୁତ ଜଣ କୁହନ୍ତି ନା, ସେଥିପାଇଁ ଆପଣଙ୍କୁ କହୁଛି। ଛାଡ଼ନ୍ତୁ। ହଁ, ଇଏ ହେଉଛି ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଠିକ୍ ଅଛି? ୟାକୁ ଡିପଲି ମୁଁ ଆଉଥରେ ଆପଣଙ୍କ ଭିଡ଼ିଓ ୟାର ଆଣିବି, ଠିକ୍ ଅଛି? ଚାଲ, ଏଥିରେ କମ୍ବାଇନ୍ ସେ କରିକି ମୁଁ ଭିଡ଼ିଓ କରେ, ସେଥିପାଇଁ ଏଟାକୁ ଯଦି ବେଶୀ ବଡ଼ କରିଦେବି ଭଲ ଲାଗିବନି ଆପଣମାନଙ୍କୁ, ଠିକ୍ ଅଛି? ଚାଲନ୍ତୁ, ଏର କ୍ୱାଲିଫିକେସନ୍ ଚାଲନ୍ତୁ ଟିକେ ଦେଖିନେବା। ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜିରେ ଏନି ଗ୍ରାଜୁଏଟ୍ ହେଇଥିବେ, ଏନି ଗ୍ରାଜୁଏଟ୍ କହୁଛି, ସରି, ଗ୍ରାଜୁଏଟ୍ ଇନ୍ ସାଇନ୍ସ ହେଇଥିବେ। ତା ସହିତ ଫିଜିକ୍ସ ଆପଣ ଯେକୌଣସି ସବଜେକ୍ଟ ହେଇଥିବ, ଫିଜିକ୍ସ ଅନର୍ସ ବୋଲି ସେମିତି କିଛି କୁହାଯାଏନି, କିମ୍ବା ଟେକ୍ନୋଲୋଜି ଫର୍ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବ, ଅର୍ଥାତ୍ ବିଟେକ୍, ବିଏଚ୍ ଆଉ ଯଦି କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, ଆପଣମାନେ ପକାଇ ପାରିବେ। ଠିକ୍ ଅଛି। ତା ସହିତ କ'ଣ କହିଛି? Diploma in engineering from recognized institute with 3 year of the professional experience, 3 ବର୍ଷ ପ୍ରଫେସନାଲ୍ ଏକ୍ସପିରିଏନ୍ସ ଥିବ। ବୁଝିହେଲା? ଚାଲନ୍ତୁ, କାହା ପାଇଁ ଏଇଟା? ଯେଉଁମାନେ ଡିପ୍ଲୋମା କରିଥିବେ, ବୁଝିହେଲା? ଗ୍ରାଜୁଏଟ୍ ସାଇନ୍ସ ମାନଙ୍କ ପାଇଁ ସେମିତି ଏକ୍ସପିରିଏନ୍ସ କଥା କହିନି। ଫର୍ମ ପକାଇଲା ବେଳେ ଯଦି ଏଥିରେ କିଛି ମିଷ୍ଟେକ୍ ଥିବ, ଆପଣ ସେଠି ଶୋ କରିଦେବ। ଠିକ୍ ଅଛି। ଜୁନିୟର କେମିଷ୍ଟ ଯଦି ହେଉଛି, ଆପଣମାନେ ଗ୍ରାଜୁଏଟ୍ ଇନ୍ କେମିଷ୍ଟ୍ରି ହେଇଥିବା ଦରକାର। ଅର୍ଥାତ୍ ଆପଣଙ୍କ ଗ୍ରାଜୁଏଟ୍ ଇନ୍ କେମିଷ୍ଟ୍ରି କହିଛି ମାନେ ଆପଣଙ୍କୁ ଅନର୍ସ ସବଜେକ୍ଟ ଇନ୍ ମେନସନ୍ ହିଁ ଆସୁଛି, ବୁଝିଲେ? With at least second class, second class ଥିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ ପାସ୍ ପେପରରେ ଡିଭିଜନ୍ ଲେଖାଯାଏ କି ଲେଖାଯାଏନି? କେଉଁଥିରେ ଡିଭିଜନ୍ ଲେଖାଯାଏ? ଅନର୍ସ ପେପରରେ ଲେଖାଯାଏ। ଯେଉଁମାନେ ଗ୍ରାଜୁଏସନ୍ କୋର୍ସ କରିଥିବେ ସେମାନେ ଜାଣିଥିବେ। ତେଣୁ ଆପଣଙ୍କୁ ଏଠି ଯାହା ମୋତେ କ୍ଲିୟରଲି ଲାଗୁଛି, ଆପଣଙ୍କୁ ଗ୍ରାଜୁଏସନ୍ ଇନ୍ କେମିଷ୍ଟ୍ରି ମାନେ ଅନର୍ସ କେମିଷ୍ଟ୍ରି ରହିବ, ଏଠି ପାସ୍ ହେବନି। ତା ସହିତ ଡିପ୍ଲୋମା ଆଉ ଗୋଟେ କ'ଣ ଆପଣ ରିକଗ୍ନାଇଜ୍ ୟୁନିଭର୍ସିଟି ରଖିବ ନା degree, diploma or certificate from recognized institute। Degree diploma ବାଲା ବି ୟାକୁ ଆପ୍ଲାଏ କରିନେବେ ଯଦି କେମିଷ୍ଟ୍ରି। ଠିକ୍ ଅଛି। ସେକେଣ୍ଡ କଥା, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ bachelor in pharmacy, B Pharm ପିଲାମାନେ ଆପ୍ଲାଏ କରିବେ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯଦି ପକେଇଲା ତ ସାଇନ୍ସ, ଆର୍ଟ୍ସ, ସାଇନ୍ସ, କମର୍ସ ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଅନର୍ସ ସବଜେକ୍ଟ ଆପଣଙ୍କ mathematics, statistics, computer application, sorry, କାଶ ପ୍ରବଳ ହେଉଛି, ଫିଜିକ୍ସ, ଇକୋନୋମିକ୍ସ, ଆପ୍ଲାଏଡ୍ ଇକୋନୋମିକ୍ସ ଆଉ ଏଗ୍ରିକଲଚର ଇକୋନୋମିକ୍ସ, ଏସବୁ ଟପିକ୍ ଯଦି ଥିବ ଆପ୍ଲାଏ କରିନେବେ। ଠିକ୍ ଅଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯଦି କହିବି, bachelor degree at least second class with statistics, ବୁଝିହେଲା? ଆପ୍ଲାଏଡ୍ ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ଆଉ ଗୋଟେ ଅଛି ଆନ୍ଥ୍ରୋପୋଲୋଜି, ଏସବୁ ଟପିକ୍ରେ ଥିଲେ ବା ଟ୍ରାଇବାଲ୍ ଷ୍ଟଡ଼ିଜ୍ରେ ଥିଲେ ଆପଣମାନେ ଆପ୍ଲାଏ କରିନେବେ। Market intelligence inspector, graduate degree with at least 40% mark in humanities, science, commerce, equivalent certificate ଏସବୁ ଯଦି ଥିବ, ଯଦି economics, mathematics, statistics, commerce, accounting ଏସବୁ ଟପିକ୍ ଥିଲେ ଆପଣ ପକାଇ ପାରିବେ। 40% ସମସ୍ତଙ୍କ ପାଇଁ ଯିଏ ବି ପାସ୍ କରିଥିବ। କମ୍ପ୍ୟୁଟର ପ୍ରୋଗ୍ରାମିଂ ଯଦି graduate in arts, science, commerce ହେଇଥିବ, ତା ସହିତ ଆପଣଙ୍କ ପାଖରେ PGDC ଥିଲେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ 21ରୁ 38, ବୁଝିହେଲା? ନେକ୍ସଟ ଏକ୍ଜାମିନେସନ୍ ପ୍ରିଲିମ୍ ହେବ, ମେନ୍ ହେବ। ପ୍ରିଲିମ୍ 150 ମାର୍କ, ଯେମିତି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସିଲେକ୍ଟେଡ଼ ହେବେ ସିକ୍ସ ଟାଇମ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ 6 ଗୁଣ ପିଲା ଆପଣଙ୍କର ସିଲେକ୍ଟେଡ଼ ହେବେ। ଆଉ ପ୍ରିଲିମ୍ରେ ଜାଣିଛନ୍ତି ମ୍ୟାଥମେଟିକ୍ସ ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ଆଉ ଅଛି ଆପଣଙ୍କର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ସିଲାବସ୍ ରହିବ, ଆନ୍ସର୍ ସିରିଜ୍ ତା ମେନସନ୍ ଅଛି। ଠିକ୍ ଅଛି। ଆଉ ନେଗେଟିଭ୍ 0.25 ରହିବ। ଠିକ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯିବେ। ଏକ୍ଜାମିନେସନ୍ ଫେବୃଆରୀ ଏପ୍ରିଲ ଭିତରେ ହେବ। ଠିକ୍ ଅଛି। ୟାର ଆଉ ଡିପ୍ଲି ବା ଡିଟେଲ୍ସ ଆମେମାନେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଏତିକି ଇମ୍ପୋର୍ଟାଣ୍ଟ ଯେତିକି ଥିଲା ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଚାଲନ୍ତୁ, OSSSC ଆଉ OPSC ତରଫରୁ କ'ଣ ଅପଡ଼େଟ୍ ଅଛି ଦେଖିନେବା। ତେବେ OPSC ତରଫରୁ ଆମେମାନେ ଗୋଟେ ଅପଡ଼େଟ୍ ଦେଖିବା ପାଇଁ, କିନ୍ତୁ OSSS ତରଫରୁ କୌଣସି ଅପଡ଼େଟ୍ ନାହିଁ। କିନ୍ତୁ OSSS ତରଫରୁ ଆପଣଙ୍କୁ 2024 ପୂର୍ବରୁ ସର୍ଟ ନୋଟିସ୍ ଦେଖିବାକୁ ମିଳିପାରେ ARI, ଅମିନ, RI, SFS ପାଇଁ। ଦେଖିବା, ଆସିବ ବୋଲି ଶୁଣାଯାଉଛି, ଆସୁଛି କି ନାହିଁ ଜଣାପଡ଼ିବ। ତ ଛାଡ଼ନ୍ତୁ, ତାର ତ କିଛି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ତାକୁ ଛାଡ଼ିକି ଚାଲନ୍ତୁ OPSC ତରଫରୁ କ'ଣ ଅଛି ଦେଖିବା। OPSC ତରଫରୁ ଯଦି କହିବି, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ତରଫରୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କର ନାଁ ପଳେଇ ଆସିଛି। ଆପଣମାନେ ଚାହିଁଲେ ସେସବୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କର ନାଁକୁ ଦେଖିପାରିବେ। ତ କେତେ ଜଣ? 55ରୁ 49 ଜଣ ଓମେନ୍। ଆପଣଙ୍କ ନାଁ, ରୋଲ୍ ନମ୍ବର ଆଉ କେଉଁ କାଟାଗୋରୀ ସିଲେକ୍ଟେଡ଼ ସବୁ କିଛି ଅଛି। ଆପଣଙ୍କ ନାଁ ଯଦି ଅଛି ନା ନାହିଁ ଏ ଭିତରେ ଚେକ୍ କରିନେବେ। ଠିକ୍ ଅଛି। ଯେଉଁମାନେ CHSL exam ଦେଇଛନ୍ତି, ଆପଣମାନଙ୍କର ଯଦି ଯେଉଁ ଆପଣଙ୍କର ପାର୍ଟ ଅଛି ମ୍ୟାପ୍ର, ତାର କୋର୍ସ ଆପଣମାନେ ଚାହିଁଲେ ଆମଠାରୁ ନେଇପାରିବେ। PDF ସହିତ ଅଡ଼ିଓ ଆପଣମାନେ ପାଇପାରିବେ 299 ଟଙ୍କାରେ। ଠିକ୍ ଅଛି। ମୁଁ ଯେଉଁଟା ଅଲରେଡ଼ି ୟା ପୂର୍ବରୁ କହିଛି, ତ 8457070145 ଏଇ ନମ୍ବରରେ ଫୋନ୍ପେ କରିଦେବେ 299, ଏହାର ସ୍କ୍ରିନସଟ୍ ପଠାଇଦେବେ। 24 ଘଣ୍ଟା ଭିତରେ PDF ପାଇଯିବେ ଆଉ 3-4 ଦିନ ଭିତରେ ଅଡ଼ିଓ ଏବଂ ଭିଡ଼ିଓ ତାର ପାଇଯିବେ। ଠିକ୍ ଅଛି। ଚାଲନ୍ତୁ, ଇଏ ଥିଲା ଆପଣମାନଙ୍କର ଆଜିର ଯେତିକି ଡିଟେଲ୍ସ ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ଆଗକୁ ଯଦି ଆଉ କିଛି ଅପଡ଼େଟ୍ ଆସୁଛି ଆଉ ଡିଟେଲ୍ସ ସବୁ ଦୁଇଟା ଯେଉଁ ପୋଷ୍ଟ ଅଛି, SI ଆଉ ଆପଣଙ୍କର CGL, ତାର ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଡିପ୍ଲି ଆମେ ଆନାଲିସିସ୍ କରିବା କ'ଣ ଅଛି ସିଲାବସ୍ ଇତ୍ୟାଦି ଇତ୍ୟାଦି। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ। ଆପଣଙ୍କୁ ଏ ଚ୍ୟାନେଲ୍ର ରିକ୍ୱାରମେଣ୍ଟ ବହୁତ ଅଛି ଆଉ ଆପଣଙ୍କ ହେଲ୍ପ ବି ବହୁତ ଦରକାର ଅଛି। ତେଣୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.